ପାକିସ୍ତାନ ରେଞ୍ଜର୍ସଙ୍କ ଦ୍ୱାରା ଅଟକ ରହିଥିବା ଭାରତୀୟ ଯବାନ ପି କେ ସିଂଙ୍କୁ ଏବେ ମଧ୍ୟ ମୁକୁଳାଇବାକୁ ଉଦ୍ୟମ ଚଳାଇଛି ଭାରତ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭାରତୀୟ ଯବାନ ପି କେ ସିଂହ ଯିଏ ପାକିସ୍ତାନୀ ରେଞ୍ଜର୍ସଙ୍କ ଦ୍ୱାରା ବୁଧବାର ଦୁଇ ପ୍ରହରଠୁ ଅଟକ ରଖାଯାଇଥିଲେ ବା ପାକିସ୍ତାନ କବ୍ଜାରେ ରହି ଆସିଥିଲେ ପି କେ ସିଂହ, ତାଙ୍କୁ ମୁକୁଳାଇବାକୁ ପୁଣି ଥରେ ଉଦ୍ୟମ କରିଛି ଭାରତ। ଯାହା ଇଏ ସଦ୍ୟତମ ସୂଚନା ଆସି ପହଞ୍ଚୁଛି ଯେ ତୃତୀୟ ବୈଠକ ବର୍ତ୍ତମାନ ସମୟରେ ବସିଛି। ଯେଉଁ ବୈଠକ ରହିଥିଲା ଦୁଇ ଦୁଇ ଥର ଇଏ ବୈଠକ ବସି ସାରିଥିଲା। ରେଞ୍ଜର୍ସ ମାନଙ୍କର ଯେଉଁ ବୈଠକ ରହିଥାଏ, ବର୍ତ୍ତମାନ ସମୟରେ ଇଏ ତୃତୀୟ ଫ୍ଲାଗ ବୈଠକ ମଧ୍ୟ ବସିଛି ପାକିସ୍ତାନ ରେଞ୍ଜର୍ସଙ୍କ ସହିତ ବିଏସଏଫ ର କର୍ମକର୍ତ୍ତା ମାନଙ୍କର। ଇଏ ତୃତୀୟ ଫ୍ଲାଗ ବୈଠକ ମଧ୍ୟ ବର୍ତ୍ତମାନ ସମୟରେ ବସିଛି ଏବଂ ସେହି ପ୍ରଚେଷ୍ଟା କରାଯାଉଛି ବା ପାକିସ୍ତାନ ରେଞ୍ଜର୍ସଙ୍କ ସହିତ ଡିଲ୍ କରାଯାଉଛି ଯେ କିଭଳି ଭାବରେ ଭାରତୀୟ ଇଏ ଯେଉଁ ଯବାନ ରହିଛନ୍ତି ପି କେ ସିଂହ, ଯାହାଙ୍କୁ ବୁଧବାର ମଧ୍ୟାହ୍ନ ଠାରୁ ଅଟକ ରଖିଛନ୍ତି ପାକିସ୍ତାନ ରେଞ୍ଜର୍ସ ମାନେ, ତାଙ୍କୁ ଛାଡ଼ିଦେବାକୁ ବା ତାଙ୍କୁ ମୁକୁଳାଇବାକୁ ବର୍ତ୍ତମାନ ସମୟରେ ପୁଣି ଥରେ ଭାରତ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଯଦି ଦେଖିବାକୁ ଯିବା, ଇଏ ଯେଉଁ ରହିଛନ୍ତି ଭାରତୀୟ ଯବାନ ପି କେ ସିଂହ ବା ବିଏସଏଫ ର ଇଏ ଯେଉଁ ଯବାନ ରହିଛନ୍ତି, ବୁଧବାର ଦିନ ଫିରୋଜପୁର ଠାରେ ସେ କୌଣସି କାରଣରୁ ବା କୌଣସି ସ୍ଥିତିରେ ଅନ୍ତର୍ଜାତୀୟ ସୀମା ବା ଇଣ୍ଟରନ୍ୟାସନାଲ ବର୍ଡର ସେ ପାର କରିଥିଲେ, ଅତିକ୍ରମ କରିଥିଲେ। ଏହି ଅଭିଯୋଗରେ ବୁଧବାର ମଧ୍ୟାହ୍ନଠୁ ତାଙ୍କୁ ଅଟକ ରଖିଛନ୍ତି ପାକିସ୍ତାନୀ ରେଞ୍ଜର୍ସ ଏବଂ ତାଙ୍କୁ ମୁକୁଳାଇବାକୁ ଭାରତ ପକ୍ଷରୁ ତମାମ ଉଦ୍ୟମ କରାଯାଉଛି। ଗୋଟେ ପରେ ଗୋଟେ ବୈଠକ ବସୁଛି ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମୟରେ ତୃତୀୟ ଫ୍ଲାଗ ବୈଠକ ମଧ୍ୟ ପାକିସ୍ତାନୀ ରେଞ୍ଜର୍ସ ଏବଂ ବିଏସଏଫ ର କର୍ମକର୍ତ୍ତାଙ୍କ ଭିତରେ ଅନୁଷ୍ଠିତ ହେଉଛି ଏବଂ ଭାରତୀୟ ଇଏ ଯେଉଁ ଯବାନ ରହିଛନ୍ତି ପି କେ ସିଂହ, ତାଙ୍କୁ ମୁକୁଳାଇବାକୁ ସମସ୍ତ ଉଦ୍ୟମ କରୁଛି ଭାରତ। ଏବଂ ଯଦି ଦେଖିବାକୁ ଯିବା, ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ପାକିସ୍ତାନ ଆଉ ଭାରତ ଭିତରେ ସ୍ଥିତି ପୁରା ବିବାଦୀୟ ହୋଇଉଠିଛି। ପହଲଗାମରେ ଯେଉଁ ଆକ୍ରମଣ ଘଟଣା ରହିଥିଲା, ତା ପରଠୁ ଯେଉଁଭଳି ଭାବରେ ସ୍ଥିତି ଧୀରେ ଧୀରେ ସାଂଘାତିକ ହୋଇ ହୋଇ ଚାଲିଛି, ଯୁଦ୍ଧ ନା ଯୁଦ୍ଧ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆଶଙ୍କା ଭିତରେ ରହିଛି, ଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତା ଭିତରେ ଭାରତୀୟ ଜଣେ ଯବାନଙ୍କୁ ମାତ୍ର ଅନ୍ତର୍ଜାତୀୟ ବର୍ଡର ବା ଇଣ୍ଟରନ୍ୟାସନାଲ ବର୍ଡର ଅତିକ୍ରମ କରିବା ଅଭିଯୋଗରେ ଯେଉଁଭଳି ଭାବରେ ଅଟକ ରଖିଛନ୍ତି ପାକିସ୍ତାନୀ ରେଞ୍ଜର୍ସ, ତାକୁ ବିଭିନ୍ନ ସ୍ଥାନରୁ ନିନ୍ଦା କରାଯାଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେ ଯବାନ ରହିଛନ୍ତି ପି କେ ସିଂହ, ତାଙ୍କ ଘରେ ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି, କ୍ରନ୍ଦନ ରୋଳ ମଚିଯାଇଛି କୁହାଯାଇପାରିବ। କାରଣ ଯିଏ ତାଙ୍କର ପରିବାର ବର୍ଗ ରହିଛନ୍ତି, ସେମାନେ ପୁଅ ଆଉ ଫେରିବ କି ନାହିଁ, ପାକିସ୍ତାନୀ ରେଞ୍ଜର୍ସଙ୍କ କବ୍ଜାରୁ ପୁଅ କେବେ ଫେରି ଆସିବ, ଏହି ଚିନ୍ତାରେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ବର୍ଗ ରହିଛନ୍ତି। ତେଣୁ ଭାରତୀୟ ବିଏସଏଫ ପକ୍ଷରୁ ଯଦି ଦେଖିବାକୁ ଯିବା ବା ବିଏସଏଫ ର କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ପି କେ ସିଂଙ୍କୁ ମୁକୁଳାଇ ଆଣିବା ପାଇଁ। ଏବଂ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିବାଦୀୟ ହୋଇଉଠିଛି, ଯେଉଁଭଳି ଭାବରେ ଏକ ମୁସ୍କିଲ ସ୍ଥିତି ବର୍ତ୍ତମାନ ସମୟରେ ଉପନୀତ ହୋଇଛି, ତା ଭିତରେ ପାକିସ୍ତାନ କବ୍ଜାରୁ ଜଣେ ଭାରତୀୟ ଯବାନଙ୍କୁ ଛଡ଼େଇ ଆଣିବା ବା ମୁକୁଳାଇ ଆଣିବା କୋଉଠି ନା କୋଉଠି କାଠିକର ପାଠ ସାଜିଛି ବୋଲି କୁହାଯାଇପାରିବ। ତେବେ ଏନେଇ ଆଉ କଣ ଅଧିକ ଅପଡେଟ୍ ଆଗକୁ ଆସୁଛି, ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ।